ଦେଖନ୍ତୁ, ଯେତେବେଳେ କୋଉ ଘଟଣା ଘଟେ, ନିଶ୍ଚିତ ଭାବରେ ଗୋଟେ ଇନଭେଷ୍ଟିଗେସନ ହେବା କଥା ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସରକାର ତାକୁ ଏଣ୍ଡୋର୍ସ କରିବା କଥା ଆଉ ଯିଏ ବି ଦୋଷୀ ଅଛନ୍ତି ତାକୁ ଦଣ୍ଡିତ କରିବା କଥା। ଯଦି ସେଇଥିରେ ଅନୁଷ୍ଠାନ ଦାୟୀ ନୁହେଁ କି ଇଣ୍ଡିଭିଜୁଆଲ ଦାୟୀ ନା କ'ଣ ହେଲା, ସେଇ ଜିନିଷଟା ସରକାର ସ୍ପଷ୍ଟୀକରଣ ଦେବା କଥା। ଅଦରୱାଇଜ ଏଇଥିରେ କିଛି ପଲିଟିକ୍ସ ପୁରେଇବା କଥା ନୁହେଁ କି ଭେଣ୍ଡେଟା ପଲିଟିକ୍ସ ହୁଅନ୍ତୁ କି କାହା ଆକ୍ଷେପ ନେଇକି ଇଆଡୁ ସାଡୁ କହିବାଟା ବି ଠିକ୍ ନୁହେଁ। ଜିନିଷଟା ଯାହା ହେଇଛି ସେମାନେ ଇନଭେଷ୍ଟିଗେଟ୍ କରିବା କଥା ଆଉ ଯାହା ଇଏ ଅଛି, ରେକ୍ଟିଫାଇଂ ମେଜର ଯୋଉଟା ଅଛି ସେ ଜିନିଷ କରିବା କଥା ଆଉ ଯଦି କିଏ ଦୋଷୀ ଅଛି ତାକୁ ଦଣ୍ଡିତ କରିବା କଥା। ଦେଖନ୍ତୁ, ବିନା ଜାଣିକି କାହା ଏଗେନ୍ଷ୍ଟରେ କିଛି କହିବା ଏଇଟା ଟୋଟାଲି ରଙ୍ଗ କନସେପ୍ଟ। କାହା ବିଷୟରେ ନ ଜାଣିକି, ବିନା ଦୋଷୀ ସାବ୍ୟସ୍ତ ନ ହେଇକି ଆପଣ କାହାକୁ ବି ବଦନାମ କରିବାଟା ଟୋଟାଲ ଭୁଲ। ଯଦି କିଛି ମନ୍ଦ ଉଦ୍ଦେଶ୍ୟ ଥିବ, କାହା ସାର ଆଗରୁ କିଛି ଦୁଶ୍ମନୀ ଥିବ କି ଆଉ କିଛି ଉଦ୍ଦେଶ୍ୟ ଥିବ, ସେଇ ଜିନିଷଟା ତ କୁହାଯାଇ ପାରିବନି। କିନ୍ତୁ ସରକାରଙ୍କ ଦାୟିତ୍ୱ ହୁଏ କ୍ଲାରିଫିକେସନ ଦେବା ଆଉ ଜନମାନସରେ ଯୋଉ ଜିନିଷଟା ବିଶ୍ୱାସର ମାହୋଲ କ୍ରିଏଟ୍ କରିବା ସରକାରଙ୍କ ଦାୟିତ୍ୱ। ତ ସରକାର ଇନଭେଷ୍ଟିଗେଟ୍ କରିକି ସରକାର ଷ୍ଟେଟମେଣ୍ଟ ଦେବା କଥା ଅଫିସିଆଲି ଆଉ ସେଇଟା ଲୋକ ଗ୍ରହଣ କରିବେ, କାହିଁ କରିବେନି?